ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ଶ୍ରୀକ୍ଷେତ୍ରର ସୁରକ୍ଷା ଦାୟିତ୍ୱରେ ଅଛନ୍ତି ଅଷ୍ଟଚଣ୍ଡୀ, ଯାହା କ୍ଷେତ୍ରମଣ୍ଡଳର ବିଭିନ୍ନ ସ୍ଥାନରେ ବିରାଜିତ। କୁହାଯାଏ ଏହି ଅଷ୍ଟଚଣ୍ଡୀ ଶ୍ରୀମନ୍ଦିର ପ୍ରତିଷ୍ଠା ସମୟରୁ ଏଠାରେ ପ୍ରତିଷ୍ଠିତ। ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ଦ୍ୱାରା ଏମାନେ ସ୍ଥାପିତ ହୋଇଥିଲେ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମହାପ୍ରଭୁଙ୍କ ସୁରକ୍ଷା ନିମନ୍ତେ ପ୍ରତିଷ୍ଠିତ ବୋଲି ସର୍ବପୁରାତନ ଗ୍ରନ୍ଥ ସ୍କନ୍ଧ ପୁରାଣରେ ବର୍ଣ୍ଣିତ। ଶ୍ରୀକ୍ଷେତ୍ର ସ୍ଥିତ ଅନ୍ତର୍ବେଦୀର ସୁରକ୍ଷା ନିମନ୍ତେ ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତ ଅଷ୍ଟଚଣ୍ଡୀମାନଙ୍କ ମଧ୍ୟରେ ଶ୍ରୀମନ୍ଦିର ବେଢ଼ାରେ ଦୁଇ ଜଣ ଦେବୀ ଅବସ୍ଥାନ କରୁଛନ୍ତି। ସେମାନେ ହେଲେ ମା ବିମଳା ଓ ବାଟମଙ୍ଗଳା। ସେହିପରି ଅନ୍ୟ 6 ଗୋଟି ଚଣ୍ଡୀ ହେଲେ ଶଙ୍ଖକ୍ଷେତ୍ରର ପୃଷ୍ଠଭାଗରେ ବିମାନବଡ଼ୁ ସାହି ମୁଣ୍ଡରେ ପରମ ଆରାଧ୍ୟା ଓ କଲ୍ୟାଣମୟୀ ମା ସର୍ବମଙ୍ଗଳା, ବଡ଼ଦାଣ୍ଡ ସ୍ଥିତ ବଳଗଣ୍ଡି ନିକଟରେ ମା ଅର୍ଦ୍ଧାସିନୀ, ଶ୍ରୀକ୍ଷେତ୍ରର ଐଶାନ୍ୟ କୋଣରେ ପୁରୀର ମୁଖ୍ୟ ପ୍ରବେଶ ଦ୍ୱାର ଅଠରନଳା ନିକଟରେ କୁମ୍ଭାରପଡ଼ା ଗ୍ରାମରେ ମିତିଆଣୀ ନଦୀ କୂଳରେ ରେଖ ଶୈଳୀରେ 30 ଫୁଟ ଉଚ୍ଚତା ବିଶିଷ୍ଟ ଏକ ମନ୍ଦିର ମଧ୍ୟରେ ବିରାଜିତା ମା ଆଲାମଚଣ୍ଡୀ, କାଳିକା ଦେବୀ ସାହିରେ ଅବସ୍ଥିତା ମା ଦକ୍ଷିଣକାଳୀ। ଶ୍ରୀମନ୍ଦିର ଯିବା ପଥରେ ବଡ଼ଦାଣ୍ଡର ବାମ ପାର୍ଶ୍ୱରେ ମରିଚିକୋଟ ନିକଟରେ ଦେବୀ ମରିଚିକା ଓ ହରଚଣ୍ଡୀ ସାହି ଆଖଡ଼ା ନିକଟରେ ବିରାଜିତା ମା ଚଣ୍ଡରୂପା, ସମ୍ପ୍ରତି ଯିଏ ଚାମୁଣ୍ଡାଇ ନାମରେ ନାମିତ। ଏହି ଅଷ୍ଟଚଣ୍ଡୀ ଅଷ୍ଟଶକ୍ତି ଭାବରେ ସଦାସର୍ବଦା ଅନ୍ତର୍ବେଦୀର ସୁରକ୍ଷା କରିଥାନ୍ତି। ଏହି ଅଷ୍ଟଚଣ୍ଡୀମାନଙ୍କୁ ଦର୍ଶନ କଲେ ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତି ହୋଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।